କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଆନ୍ଧ୍ର ଓଡ଼ିଶା ସୀମାନ୍ତ ସାରଡାମ ଗ୍ରାମ ପଞ୍ଚାୟତର ପ୍ରାଥମିକ ସେବାଶ୍ରମ ବିଦ୍ୟାଳୟ ସାରଡାମରେ ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କାର ଘର ନିର୍ମାଣ କରି ସେହି କୋଟାରେ ଛାତ୍ରଛାତ୍ରୀ ରହିକି ନିଜ ଶିକ୍ଷା ଲାଭ କରି ନିଜ ଭବିଷ୍ୟତ ଉଜ୍ଜଳ କରିଥାନ୍ତି। କିନ୍ତୁ ଏଇଠି ଯେଉଁ ଠିକାଦାରଙ୍କ ନାମରେ ଘର ଟେଣ୍ଡର ପକାଇବା ପରେ ମନମୁଖୀ କାର୍ଯ୍ୟ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଲୋକଙ୍କ ଅଭିଯୋଗ ଅନୁଯାୟୀ ବାଲି ସିମେଣ୍ଟ ଭାଗମାପ ଠିକ୍ ନାହିଁ। ଶସ୍ତା ଜିକେ ସୁପର ସିମେଣ୍ଟ ଓ ପଥର ସ୍ଥାନରେ ଇଟାର ଫାଉଣ୍ଡେସନ ଓ ଶ୍ରମିକ ଓ ମିସ୍ତ୍ରୀମାନଙ୍କୁ ସରକାରୀ ମୂଲ୍ୟରେ ହାଜିରା ପାଉନଥିବାରୁ ମଧ୍ୟ ଅଭିଯୋଗ ଆଣିଛନ୍ତି। ଆଉ ଏହି କାର୍ଯ୍ୟରେ ସରକାରୀ ଯନ୍ତ୍ରୀଙ୍କ ଉପସ୍ଥିତି ରହୁଛି କି ନାହିଁ, ତାହାକୁ ନେଇ ମଧ୍ୟ ଲୋକ ପ୍ରଶ୍ନ କରିଛନ୍ତି।
ଟଙ୍କା ବିଲ୍ଡିଂରେ ଖର୍ଚ୍ଚ ହେବ, ଆଉ ତାର ମୂଳରୁ ଶେଷ ପର୍ଯ୍ୟନ୍ତ ଯଦି ଭଲ ନଥିବ, ତାହେଲେ ବିଲ୍ଡିଂର କିଛି ଭ୍ୟାଲୁ ନଥିବ। ଆଉ ଯଦି ଏତେ ଟଙ୍କାର କାମ ହେଉଛି ସରକାରୀ ଅନୁଦାନରେ, ଆଉ ସିଏ ଯଦି ଲୋକାଲ ବାଲିରେ କାମ କରିବେ ଆଉ ଇଟା ଭଲ ଭାବରେ ନଥିବ, ଫାଉଣ୍ଡେସନ୍ ନଥିବ, ଆଉ ଖାଲି ଇଟାରେ ଯଦି ଫାଉଣ୍ଡେସନ୍ କରିକି କାମ କରିବେ, ତାହେଲେ କେତେ ଦୂର ସିଏ ସ୍ଥାୟୀ ହେଇ ରହିବ, ସେଇଟା ତ କହିହେବ ନାହିଁ। ଆଉ ଜାଣିବା ଦରକାର, ଯେଉଁମାନେ ଏଇ ଜାଗାରେ ଯେଉଁ ଜେଇ ଇଞ୍ଜିନିୟର ଅଛନ୍ତି, ସେମାନେ ତାର ସବୁବେଳେ ଚେକ୍ କରିବା ଦରକାର, ମାନେ ବାଲି କେତେ ମିଶୁଛି, ସିମେଣ୍ଟ କେତେ ମିଶୁଛି। ଆଉ ଲୋକାଲ ସିମେଣ୍ଟରେ ବି କାମ କରିବା ଉଚିତ ନୁହଁ। ଲୋକାଲ ବାଲିରେ କାମ ହେବ ନାହିଁ। ସେଇ ଜାଗାରେ ଆକ୍ଚୁଆଲି ମାନେ ଧଲା ବାଲି ହିଁ କାମ ହେବ, ଆଉ ନବରଙ୍ଗପୁର ବାଲି କାମ ହେଲେ ଭଲ ହେବ ଅନେକ। ଆଉ ଗୋଟେ କଥା କ'ଣ, ଯେଉଁ ସରକାର କାମରେ ମଜୁରୀ ଯେଉଁଟା ଦିଆଯାଉଛି, ସେଇଟା ମାନେ ଲୋକାଲ ହିସାବରେ ଦିଆଯାଉଛି। ଲୋକାଲ ଲୋକମାନେ, ଗାଁ ଗହଳିର ଲୋକମାନେ ନେଇକି ଯେଉଁ କୁଲି କରାଇବେ, ସିଏ 250, 200 ଟଙ୍କା ଦେଇକରି କରାଇବେ। ଇଏ ମଧ୍ୟ 250, 200 ଟଙ୍କା ଦେଇକରି କାମ କରାଇବ, ତାହେଲେ ଲାଭ କ'ଣ ହେବ? ଆଉ ଲୋକମାନେ କେତେବେଳେ ଉପକୃତ ହେବେ? ଦାଦନ କାହିଁକି ଯିବେ ନାହିଁ? ଏରିଆ ବାହାରେ କାହିଁକି କାମ କରିବାକୁ ଯିବେ ନାହିଁ? ସେଇଟା ମୋର ପ୍ରଶ୍ନ। ଆଉ ଆମେ ସେମାନଙ୍କୁ ନେଇକି ଯଦି ଅଭିଯୋଗ କଲେ, ଡରାଇ ଧମକାଇ କାମ କରିବାଟା ବି ଉଚିତ ନୁହଁ। ଆର ତଦନ୍ତ କରିବା ଦରକାର ଯେ ଇଞ୍ଜିନିୟର ମାନେ ଆଉ ଯେଉଁମାନେ ମାନେ ଉପର ଅଧିକାରୀ, ସେମାନେ ଆର ତଦନ୍ତ କରିକି ନେଇକି ଭଲ କାମ ହେଲେ ନେଇକି ଏରିଆ ପାଇଁ ଭଲ, ସ୍କୁଲ ପାଇଁ ଭଲ। କାଲି ସକାଳେ ନେଇକି ମାନେ ଲୋକାଲ ବାଲିରେ କାମ କରୁଥିବେ, ସେ ପାଣି ଝରୁଥିବ, କୁଆଡ଼େକୁ ମାନେ କ'ଣ ପଡ଼ି ଯାଉଥିବ, ଏସବୁ ହେଲେ ଭବିଷ୍ୟତରେ ପିଲାମାନଙ୍କ ପାଇଁ ବିପଦ ରହିଥାଇପାରେ।
କରବାର ଅଛି, ଲେବରକେ ଡାବୁ ସମାନ ଦେବାର ଅଛି। ନା ନା, ଆରେ ପାକନା କରବାର ଅଛି। ନା, ଖାଲି ଇଟା ବୋଲେ ଠିକ୍ ନୁହେଁ ନା, ପାକନା ଯୋଡ଼ାଇ ବୋଲେ ଠିକ୍ ଅଛି। ଏଟା ବଲ ନୁହେଁ ନା, ନବରଙ୍ଗପୁର ବାଲି ଆଣିଲେ ବଲ। ଏଟା ରେଟ୍ କେ ଏମିତି ରେଟ୍ ଅଛି ବୋଲେ ସେମିତି ଦେବାର ଅଛି। ଆରେ ଦେବାର ନା, ଆରେ ସରକାରକୁ ନ ଦେଲେ ତ ନ ହୁଏ।
ସରକାର ଟିକେ ଦୃଷ୍ଟି ଦେବାର ଅଛି।
ହଁ।
ସେଟା ବି ଭଲ କରି ଦେଖନ୍ତୁ ଆଉ ଭଲ ବାଲି ଆଣନ୍ତୁ, ଆର ନବରଙ୍ଗପୁରର ବାଲି ଆଣନ୍ତୁ, ଭଲ ସିମେଣ୍ଟ ଆଣିବା ପାଇଁ କହିବୁ ତାଙ୍କେ, କହିବୁ ଆମେ ଭଲସେ ଦିଅ ବୋଲି କହିବୁ। ନାଇଁ, ପତରେ ଟିକେ କଲେ ଭଲ ହେବ, ଆଉ ଟିକେ ବେଶୀ ମଜବୁତ ଟିକେ ଥିବ ଫାଉଣ୍ଡେସନ୍ ବି। ନାଇଁ, ଠିକ୍ ହେବା ଦରକାର।
ଆଉ ସରକାର ରୋକ ଲଗାଇଛନ୍ତି ଯେ ନାବାଳକ ନାବାଳିକା କାର୍ଯ୍ୟ କରିବା ଉପରେ କେତେଦୂର ଯୁକ୍ତିଯୁକ୍ତ, ତାହାକୁ ନେଇ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି। ଏହି ନିମ୍ନମାନର କାର୍ଯ୍ୟକୁ ନେଇ ଅଞ୍ଚଳର ଗଣମାଧ୍ୟମ ଯନ୍ତ୍ରୀଙ୍କୁ ଫୋନରେ ଯୋଗାଯୋଗ କରିବାରୁ କହିଥିଲେ, ବାଲି ଆଉ ସିମେଣ୍ଟ ଚେଞ୍ଜ କରିବାକୁ କହିବି। ତେବେ ଏହା କେତେଦୂର ଠିକ୍? ଜିଲ୍ଲା ଓ ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ଯେଉଁ କାର୍ଯ୍ୟ ଫାଉଣ୍ଡେସନ ଓ ଇଟା 3ରୁ 4 ଫୁଟ କାମ ହେଲାଣି, ଏହାକୁ ନେଇ କ'ଣ କରିବେ ସରକାର, କ'ଣ ସମାଧାନର ବ୍ୟବସ୍ଥା କରିବେ, ତାହାକୁ ନେଇ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି।
କାମ କରବା ସାର୍।
ଥାଉ ସେ।
ସରକାର କାମ ସାର୍। 250 ସାର୍। 50। ନାଇଁ ସାର୍, 250 ଏକା ବୋଲେ ତ ଆମକୁ ଆଣିଲେ। ହଁ, ସରକାର ନିୟମ ପରେ ଏକା ଦେବାର ସାର୍।
ହେଲେ ଦଉନ?
ସାର୍, ଦେଉନାହାନ୍ତି।
ସେମିଳିଗୁଡ଼ାରୁ ଗୋପୀ ଜାନିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।